ଭାରତରେ ମହାକୁମ୍ଭ ମେଳା ଯେତିକି ହଉଛି, ଭାଇରାଲ ଅଛି, ସେତିକି ଆସିଥିବା ଲୋକମାନେ ତାର ଡବଲ ଭାଇରାଲ ହଉଛି। ଆଜିକାଲି ଏମିତି କିଛି ସୋସିଆଲ ମିଡିଆ ୟୁଜର ଅଛନ୍ତି, ନିଜ ପବ୍ଲିସିଟି ପାଇଁ ନିରୀହ ଲୋକମାନଙ୍କୁ ବି ବଳି ଚଢେଇ ଦଉଛନ୍ତି। ଦେଖନ୍ତୁ, ଏଇ ହିଟଲର ଦିଦି ବାବାକୁ କଣ ଅବସ୍ଥା କରୁଛନ୍ତି। ଏଇଭଳିଆ ଥାର୍ଡ କ୍ଲାସ ଯେଉଁମାନେ କିଛି ବି କରିପାରନ୍ତି ନିଜ ପବ୍ଲିସିଟି ପାଇଁ, ଲାଷ୍ଟରେ ସାଧୁ ସନ୍ଥମାନଙ୍କୁ ବି ଛାଡୁନାହାନ୍ତି।
क्या क्या कहना क्या चाह रहे हैं भाई आप?
ଆଜିକାଲି ସୋସିଆଲ ମିଡିଆରେ ଲୋକ ଭାଇରାଲ ହେବା ପାଇଁ କେତେ କିଛି କରୁଛନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି, କିଛି ନ କରି ବି ସେ ଆଜି ଭାଇରାଲ ହେଉଛନ୍ତି।
मैम, हमारे व्यूअर्स के लिए आप कुछ बोलना चाहेंगे? 2 मिनट बोल दीजिए।
ଏଇଭଳିଆ ଝିଅମାନେ ଯେଉଁମାନେ ନଙ୍ଗଳା ହେଉଛନ୍ତି, ତାକୁ ମାନଙ୍କୁ ମାନେ ସପୋର୍ଟ କରିବେ ଆଉ ଆମ ଦେଶର ସାଧୁ ସନ୍ଥମାନଙ୍କୁ ନିଜ ପବ୍ଲିସିଟି ପାଇଁ ଏମିତି ହଇରାଣ କରିବେ। ତାକୁ ହଇରାଣ କଲେ କଣ ମିଳିବ? ତାଙ୍କ ପାଖରେ କଣ ଅଛି?
गजब बेइज्जती है।
ଭାରତର ଏବେ ମହାକୁମ୍ଭ ମେଳା ଆରମ୍ଭ ହେଇଛି। 144 ବର୍ଷ ପରେ ଏ କୁମ୍ଭ ମେଳାଟି ପଡିଛି। ଖାସ କରି ନାଗା ସାଧୁମାନେ ଏଠିକି ବହୁ ମାତ୍ରାରେ ଆସନ୍ତି।
और उसके बाद आप निकल जाइए महाकुंभ के आंकड़ों को देखने, जहाँ पे आपको अलग अलग नागा साधु देखने
ଏହାର ମୁଖ୍ୟ ଆକର୍ଷଣ ହେଉଛନ୍ତି ନାଗା ସାଧୁ ଆଉ ତ୍ରିବେଣୀ ସଙ୍ଗମ। ପ୍ରଥମେ ଦେଖନ୍ତୁ ଏଇ ବୃଦ୍ଧ ବାବାକୁ, ଯିଏ କଣ୍ଟାଗଦା ଉପରେ ଶୋଇଛନ୍ତି। ତାକୁ ଦେଖିବା ପାଇଁ ବହୁ ମାତ୍ରାରେ ଲୋକମାନେ ଏକାଠି ହେଉଛନ୍ତି।
पर ही लेटा भाई साहब। और देखिए, बाबा कांटा नहीं चुभता है, हैं? नहीं चुभता है। कितना दिन से लेटे हुए हैं? एक हफ्ता। एक हफ्ता। देखिए, इस कुंभ में आपको तरह तरह की बाबा दिख जाएंगे, नागा साधु, तरह तरह की बाबा। कुंभ में एक ऐसा बाबा है जो आप देख सकते हैं, कांटा पे एक सप्ताह से जो है वो बाबा लेटे हुए हैं। बाकी देखिए, ऊपर नीचे हर जगह कांटा ही कांटा आपको देखने को मिलेगा दोस्तों।
ସେଇ ବାଟରେ ଯିବା ଆସିବା କରୁଥିବା ଲୋକମାନେ ବାବାକୁ କିଛି କିଛି ପଇସା ବି ଦାନ କରୁଛନ୍ତି। ଦେଖନ୍ତୁ, ଏଇ ହିଟଲର ଦିଦି ବାବାକୁ କଣ ଅବସ୍ଥା କରୁଛନ୍ତି।
पाखंडी, हाँ, पाखंडी है ये। आप लेट जाइए।
उठाइए तो लेटी।
लेट दिखा रहा है बाबा टैलेंट।
बगल में लेट जाओ, बगल में, बगल में लेट जाओ, बगल में, बगल में, बगल में कांटे।
मैं लेट के बताती हूँ।
आइए, बगल में।
आइए, मैं लेट के बताती हूँ।
हाँ, कांटे इसको आप टैलेंट बोल रही है?
हाँ, ऊपरी ऊपरी कांटे हैं।
अरे, चप्पल उतार के
तो आप ही आइए ना, आ जाइए, आप उठाइए इनको, मैं लेट के बताती हूँ।
मैडम, आइए।
आइए, तो आप उठाइए तो साइड में, साइड में, किसी मेल के साथ। ये तुम्हारी सभ्यता बोलती है, ये आपकी सभ्यता।
आइए, अभी आइए। कुछ नहीं, एक मिनट, ये टैलेंट, एक मिनट, आपका कहना ये टैलेंट है।
नागा साधु टैलेंट दिखाने आए हैं यहाँ पे या तपस्या करने आए हैं? आप बीच बाजार में तपस्या,
अभी एक कांटा जब चुभ जाएगा।
ଆପଣମାନେ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏଇଭଳିଆ ଖରାବେଳିଆ ଛୁଆ ନିଜ ପବ୍ଲିସିଟି ପାଇଁ ବାବାକୁ କେତେ ହଇରାଣ କରୁଛନ୍ତି। ବାବା ତ ଶୋଇଛନ୍ତି, ଲୋକମାନେ ସ୍ୱ ଇଚ୍ଛାରେ ତାକୁ ଦାନ କରୁଛନ୍ତି। ତମେ ନିଜ ପବ୍ଲିସିଟି ପାଇଁ ବାବାକୁ ଉଲ୍ଟା ସିଧା ପ୍ରଶ୍ନ ପଚାରୁଛ, ପୁଣି ନିଜ ପବ୍ଲିସିଟି ପାଇଁ ଲୋକ ଏକାଠି କରି ପୁଣି ବାବାକୁ ହଇରାଣ ବି କରୁଛ।
और अभी तो रुको, क्लाइमैक्स अभी बाकी।
ଏବେ ସୋସିଆଲ ମିଡିଆରେ ଆଉ ଜଣେ ଭାଇରାଲ ହଉଛନ୍ତି, ତାଙ୍କ ନାଁ ହଉଛି ମୋନାଲିସା। ସେ ତାଙ୍କ ଆଖି ଆଉ ସୁନ୍ଦର ଚେହେରା ପାଇଁ ଏବେ ସୋସିଆଲ ମିଡିଆରେ ପୁରା ହାଇଲାଇଟରେ ଅଛନ୍ତି।
अरे, क्या दिन भर की करेगा,
क्या करूँ?
ସୋସିଆଲ ମିଡିଆ କେତେ ୟୁଜର ତାକୁ ଏତେ ହଇରାଣ କଲେ ଯେ ସେ ଲାଷ୍ଟକୁ ବେପାର ଛାଡି ଘରକୁ ପଳେଇଲେ।
अरे, उसको भी गुस्सा।
तो हम तो पास में थोड़ी जा रहे हैं।
ଲୋକମାନେ ତାଙ୍କଠୁ ମାଳ କମ କିଣିଲେ, କିନ୍ତୁ ସୋସିଆଲ ମିଡିଆ କେତେ ୟୁଜର ତାକୁ ମାନଙ୍କଠୁ ସେଲ୍ଫି ଉଠାଇବାରେ ବ୍ୟସ୍ତ ରହିଲେ। ସେଟା ଏତେ ବ୍ୟସ୍ତ ହେଇଗଲେ ଯେ ସେ ଲାଷ୍ଟକୁ ରାତାରାତି ଘରକୁ ପଳେଇଲେ। ଆପଣମାନେ କୁହନ୍ତୁ, ଜଣେ ଲୋକ, ଜଣେ ଝିଅ ଏଠି ବେପାର କରିବା ପାଇଁ ଆସିଥିଲା, ତା ଫ୍ୟାମିଲି ଚଳେଇବା ପାଇଁ ଆସିଥିଲା, ଲୋକମାନେ ଏମିତି ହଇରାଣ କରିବା ଦ୍ୱାରା ସେ ଲାଷ୍ଟକୁ ବେପାର ଛାଡି ରାତାରାତି ଘରକୁ ପଳେଇଲେ।
भी देख सकते हो, ये सुबह के अभी जगह हम लोग को देख के तो आप फॉलो कर देना इसको, जो भी फॉलो नहीं किए होंगे।
ଆପଣମାନେ ଦେଖିପାରୁଥିବେ, ମୋନାଲିସାଠୁ ମାଳି କିଣୁଛନ୍ତି କମ, କିନ୍ତୁ ସେଲ୍ଫି ନେଉଛନ୍ତି ଅଧିକା। ଆପଣମାନେ କୁହନ୍ତୁ, ସେ ବେପାର କରିବ କି ୟାକ ସେଲ୍ଫି ନେବ? ସେଇ ଗୋଟେ ଏଭଳିଆ ଝିଅ, ସେ କାହାଠୁ ଟଙ୍କା ନେଉନି, ନିଜ ବେପାର ପଇସାରେ ଚଳୁଛି। ତମମାନେ ତାକୁ ଏମିତି ହଇରାଣ କଲ ଯେ ସେ ଲାଷ୍ଟ ରାତାରାତି ଘରକୁ ପଳେଇଲା।
अरे बाप रे, ये तो धोती खोल रहा है।
ଯଦି ବାବା ପଇସା ନେଲେ ତମ ଆଖିକି ଦେଖାଯାଉଛି, ତମେ ତାଙ୍କ ଜାଗାରେ ଶୋଇପାରୁନ, ଲୋକ ତମକୁ ବି ପଇସା ଦେବେ, ଖାଲି ବାଣ୍ଡୁଲି ବାଣ୍ଡୁଲି ତା ବ୍ୟାଗରେ ପୁରେଇକିନା ଘରକୁ ନବ। ଓଡ଼ିଆରେ ଗୋଟେ କଥା ଅଛି, ଭଲ କାମ କଲେ ମନ୍ଦିର ତୁଲେ ନା ଆଉ ବାଟରେ ହଗିଲେ ବି ନା।
सब क्या देखना पड़ रहा है? अच्छा है मैं अंधा हूँ।